ନିଜ ସିନ୍ଦୁର ପାଇଁ ଡହଳ ବିକଳ ହୋଇ ଦ୍ୱାର ଦ୍ୱାର ବୁଲି ସାହାଯ୍ୟ ଭିକ୍ଷା କରୁଛନ୍ତି ଜଣେ ଅସହାୟ ମହିଳା। ନୂଆବର୍ଷର ଆଗମନରେ ସାରା ବିଶ୍ୱ ଯେତେବେଳେ ଉତ୍ସବ ମୁଖର, ଠିକ୍ ସେତିକି ବେଳେ ସିନ୍ଦୁର ପାଇଁ ସାବିତ୍ରୀ ବୁଲୁଛି ଏ ଅଫିସରୁ ସେ ଅଫିସ, ଏ ଦ୍ୱାରରୁ ସେ ଦ୍ୱାର। ଆଉ ପଞ୍ଚାୟତର ସରପଞ୍ଚ ଗାଁ ଗାଁ ବୁଲି ଭିକ ମାଗୁଛନ୍ତି। ହଁ ଆଜ୍ଞା, ଆମେ ଆପଣଙ୍କୁ ଏମିତି ଏକ ଘଟଣା ଦେଖାଇବାକୁ ଯାଉଛୁ ଯାହା ଆପଣ ବି ଦେଖିଲେ ସ୍ତବ୍ଧ ହୋଇଯିବେ। ଗୋଟିଏ ସ୍ତ୍ରୀ ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିବା ବେଳେ ପଞ୍ଚାୟତର ସରପଞ୍ଚ ଗାଁ ପୁଅ ପାଇଁ ବାର ଦ୍ୱାର ବୁଲି ଭିକ୍ଷା କରୁଛି। ଆଉ ଗୋଟିଏ ମା କାନି ପତାଇ କହୁଛି, ମୁଁ 10 ମାସ 10 ଦିନ ଗର୍ଭରେ ଧରି ଛାତି ଚିରି ଜନ୍ମ ଦେଇଛି, ହେ ପ୍ରଭୁ ମୋ ପୁଅକୁ ଭଲ କରିଦିଅ। ସତରେ କେମିତି ସହିବ ସେ ମା, ଅନ୍ତଫାଳି ଜନ୍ମ ଦେଇଛି ପରା। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜମପଡ଼ା ପଞ୍ଚାୟତର କଥା। ଆଜିକୁ 5-6 ମାସ ହେବ ସଞ୍ଜୟଙ୍କର ଦୁଇଟି କିଡନୀ ନଷ୍ଟ ହୋଇଯାଇଛି। ପରିବାର ପାଖରେ ଯାହା ଥିଲା ତାହା ସଞ୍ଜୟଙ୍କ ଡାୟାଲିସିସ୍ରେ ଶେଷ ହୋଇଯାଇଛି। କିନ୍ତୁ ସବୁଠୁ ଖୁସିର ବିଷୟ, ସଞ୍ଜୟଙ୍କ ସାବିତ୍ରୀ ଅର୍ଥାତ୍ ଝରାଶ୍ରୀଙ୍କ କିଡନୀ ସଞ୍ଜୟଙ୍କ ସହ ମେଳ ଖାଉଛି। ଆଉ 2023 ବର୍ଷ ଜାନୁଆରୀ ମାସରେ ସଞ୍ଜୟ ସ୍ୱାଇଁଙ୍କ କିଡନୀ ପ୍ରତ୍ୟାରୋପଣ କରାଯିବ। ଗୋଟେ ପଟେ ସଞ୍ଜୟଙ୍କ ପରିବାର ଲାଗି ଏହି ଖବର ଖୁସି ନେଇ ଆସିଥିବା ବେଳେ ତୁରନ୍ତ କିଡନୀ ପ୍ରତ୍ୟାରୋପଣ ଲାଗି 12ରୁ 15 ଲକ୍ଷ ଟଙ୍କାର ଅର୍ଥରାଶି ବନ୍ଦୋବସ୍ତ କରିବାକୁ ଡାକ୍ତର କହିଛନ୍ତି। ସଞ୍ଜୟଙ୍କ ପରିବାରର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦେବଦୂତ ସାଜିଛନ୍ତି ତାଙ୍କ ପଞ୍ଚାୟତର ସରପଞ୍ଚ ବା ଗାଁର ପୁଅ ମନୋଜକାନ୍ତ ପରିଡ଼ା। କିଛି ଯୁବକଙ୍କୁ ନେଇ ମନୋଜ ନିଜ ପଞ୍ଚାୟତର ଘର ଘର ବୁଲି ସଞ୍ଜୟଙ୍କ କିଡନୀ ପ୍ରତ୍ୟାରୋପଣ ଲାଗି ଅର୍ଥ ଯୋଗାଡ଼ କରିବାରେ ଲାଗି ପଡ଼ିଛନ୍ତି। ଆଉ ନିଜ ପଞ୍ଚାୟତବାସୀର ଜୀବନ ବଞ୍ଚାଇବାରେ ନିଜର ନିସ୍ୱାର୍ଥପରତା ସେବା ମନୋଭାବ ଦେଖାଇଛନ୍ତି। ଗ୍ରାମର ଯୁବକ ଏବଂ ସରପଞ୍ଚ ଏଭଳି ଅଭିନବ ପ୍ରୟାସ କରିଛନ୍ତି ଏବଂ ସାରା ବିଶ୍ୱର ସମସ୍ତଙ୍କୁ ନୂଆ ବର୍ଷରେ ଅନୁରୋଧ କରିଛନ୍ତି ନିଜ ଅଞ୍ଚଳ ପିଲାଟି ପାଇଁ ଯଥାସମ୍ଭବ ସାହାଯ୍ୟ କରିବା ପାଇଁ ଆଉ ଗୋଟିଏ ପରିବାରରେ ମୁହଁରେ ହସ ଫୁଟାଇବା ପାଇଁ। ସଞ୍ଜୟ ଓ ଝରାଶ୍ରୀଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ସରପଞ୍ଚ ତ ନିଜର ଚେଷ୍ଟା ଚଳାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଆପଣମାନେ ବି ସଞ୍ଜୟ ଓ ଝରାଶ୍ରୀ ପରିବାରରେ ଖୁସି ଆଣିବା ପାଇଁ ତାଙ୍କୁ ସହଯୋଗ କରିପାରିବେ। ସହଯୋଗର ହାତ ବଢ଼ାଇବା ପାଇଁ ସଞ୍ଜୟ ସ୍ୱାଇଁଙ୍କ Bank of India bank account number 408610510000254, IFSC code BKID0004086ରେ ଆର୍ଥିକ ସହଯୋଗ ପଠାଇ ପାରିବେ କିମ୍ବା ତାଙ୍କ ଫୋନ୍ପେ ନମ୍ବର 8100814193 ମଧ୍ୟ ସହଯୋଗ ରାଶି ପଠାଇ ପାରିବେ।
ପରିଚୟ ଦେବେ।
ମୁଁ ମନୋଜକାନ୍ତ ପରିଡ଼ା, ସରପଞ୍ଚ, ଜମ୍ପଡ଼ା ଗ୍ରାମ ପଞ୍ଚାୟତ।
ଆଜ୍ଞା, ଆଜି ଗୋଟେ ଅଭିନବ ପ୍ରୟାସ ଆପଣଙ୍କର ଦେଖିବାକୁ ମିଳିଲା ଯେ ଆପଣ ପଞ୍ଚାୟତରେ ଘର ଘର ବୁଲି ଭିକ୍ଷାବୃତ୍ତିକୁ ଆପଣେଇଲେ। କାହିଁକି ଏଭଳି ପନ୍ଥା ଆପଣେଇଲେ?
ନାଇଁ, ଦେଖନ୍ତୁ, ଆଜି ହେଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ, ଯିଏକି 2022 ଚାଲିଯାଉଛି, 2023 ନବବର୍ଷ ପାଇଁ ସାରା ଭାରତରେ ସମସ୍ତେ ସେଲିବ୍ରେସନ୍ କରିବା ପାଇଁ ବ୍ୟସ୍ତ ଅଛନ୍ତି। କିନ୍ତୁ ଏଠି ଆମ ପାଖରେ ଗୋଟେ ଦୁଃଖଦ ଜିନିଷ ଅଛି, ଯେଉଁଟାକି ଜମ୍ପଡ଼ା ଗ୍ରାମ ପଞ୍ଚାୟତ ଗଉଡ଼ଗାଁ ଗ୍ରାମର ସଞ୍ଜୟ କୁମାର ସ୍ୱାଇଁ, ଯିଏକି ବିଗତ ଏକ ବର୍ଷ ହେବ କିଡ଼ନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ଆଉ ବର୍ଷେ ହେଲାଣି ସେ ବହୁତ ହସ୍ପିଟାଲ ବୁଲି, ମେଡ଼ିକାଲ ଯାଇ ଟ୍ରିଟମେଣ୍ଟ ହେଇ ବହୁତ ପଇସା ସେ ଖର୍ଚ୍ଚାନ୍ତ ହେଇସାରିଲେଣି। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କର ସ୍ତ୍ରୀ କିଡ଼ନୀ ଦେବା ପାଇଁ ତାଙ୍କର ସକ୍ଷମ ଅଛନ୍ତି, ଯେ କିଡ଼ନୀ ଦେବେ ବୋଲି ଗୋଟେ, କିନ୍ତୁ ସେଥିପାଇଁ ଆମେ ଦେଖୁଛୁ ଆଜିକା ଡେଟ୍ରେ ମେଡ଼ିକାଲ ଯାହା ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି, 20-25 ଲକ୍ଷ ଟଙ୍କା ଏବଭ ଦରକାର। ତେଣୁ ସେମାନେ ତ ଯେହେତୁ ଯେଉଁ ମଧ୍ୟବିତ୍ତ ପରିବାର, ଯାହାକି ହ୍ୟାଣ୍ଡ ଟୁ ମାଉଥ୍ ରୋଜଗାର କଲେ ଖାଇବେ, ଚଳିବେ, ତେଣୁ ତାଙ୍କ ପାଖରେ ସେ ସକ୍ଷମ ନାହିଁ। ବର୍ତ୍ତମାନ ଆମେ ଏଇ ଅଭିନାଶ ପ୍ରୟାସ କରିଥିଲୁ ଏଇଥିପାଇଁ ଯେ ଆମକୁ ଦେଖିକିରି କିଛି ଲୋକ ଯଦି ସାରା ଭାରତବର୍ଷରେ କିଛି ଲୋକ ଅନୁପ୍ରାଣିତ ହୋଇକିରି ସେମାନଙ୍କୁ କିଛି କିଛି ସାହାଯ୍ୟ କରିପାରିବେ, ତାହେଲେ ମୁଁ ଭାବୁଛି ତାଙ୍କର ଜୀବନଟି ଆମ ପାଖରେ ବଞ୍ଚି ଯାଇପାରିବ।
ପାଞ୍ଚ ପାଞ୍ଚ
ଆଉ 5 ଟଙ୍କା ହେଉ, 10 ଟଙ୍କା ହେଉ, ଯାହା ବି ଯିଏ ଯେତିକି ସାହାଯ୍ୟ କରନ୍ତୁ, ତେଣୁ ସେମାନେ ତାଙ୍କ ସାହାଯ୍ୟ ଦ୍ୱାରା ଗୋଟେ ଜୀବନ ରକ୍ଷା ପାଇଯିବ। ତାଙ୍କ ଉପରେ ନିର୍ଭର କରୁଥିବା ତାଙ୍କ ପରିବାରର, ତାଙ୍କର ସ୍ତ୍ରୀ, ତାଙ୍କ ପୁଅ ଝିଅ, ତାଙ୍କ ବାପା ମା', ଏମାନେ ସମସ୍ତେ ମର୍ମାହତ। ବର୍ତ୍ତମାନ କେମିତି ତାଙ୍କ ଜୀବନ ବଞ୍ଚାଇବା ପାଇଁ ସେ ସ୍ୱତଃ ପ୍ରଚେଷ୍ଟା ଚଲାଇଛନ୍ତି। ତେଣୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସାରା ଭାରତ ସାରା ଯେତେ ଆମର ଜନସାଧାରଣ ଅଛନ୍ତି, ସମସ୍ତଙ୍କର କିଛି କିଛି ସାହାଯ୍ୟ ତାଙ୍କ ପାଇଁ ବରଦାନ ହେଉ ଆଉ ତାଙ୍କ ଜୀବନ ବଞ୍ଚିକି ସେ ଭଲରେ ଫେରି ଆସନ୍ତୁ।
ନା କ'ଣ କହିବେ?
ମୋ ନାଁ ନିର୍ମଳା ସ୍ୱାଇଁ।
କ'ଣ ହେଇଛି ମା? କାହିଁ?
ମୋ ପୁଅର ଦୁଇଟା କିଡ଼ନୀ ଖରାପ ହେଇଯାଇଛି।
ପଇସା ନ ପାଇବାରୁ ଅପରେସନ୍ କରିପାରୁନି। କିଛି ପଇସା ସାହାଯ୍ୟ କଲେ ମୋ ପୁଅ ଭଲ ହେଇଯିବ। ତମକୁ ଏତିକି ସମସ୍ତଙ୍କୁ ଅନୁରୋଧ, ମୁଁ ଭିକ ମାଗୁଛି ମୋ ପୁଅକୁ ନାଗି ତମକୁ। ଆଉ ସରପଞ୍ଚ କିଛି ପଇସା ଅଦା କରିକି ଆମକୁ ଦେଇଛନ୍ତି। ତୁମେ ମୋର ଯଦି ଧନ ଥାନ୍ତା, ମୁଁ କୋଉଦିନ ଅପରେସନ୍ କରିପାରି ସାରନ୍ତିନି। ମୋର କିଛି ନାହିଁ, ମୁଁ ଭିକ ମାଗୁଛି ତମକୁ, ଦୟା କରିବ ମୋ ପୁଅକୁ ସମେତେ।
ପରିଚୟ ଦେବେ ନା?
ଦମୟନ୍ତୀ ସ୍ୱାଇଁ। ମୋ ଦିଅର ଦେହ ବହୁତ ଖରାପ, ମୁଁ ତାଙ୍କ ଭାଉଜ। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ କିଛି ସାହାଯ୍ୟ କରନ୍ତୁ। ଆପଣମାନେ ସାହାଯ୍ୟ କଲେ ମୋ ଦିଅରଟା ହୁଏତ 15 ଦିନ ଭିତରେ ଅପରେସନ୍ ହେଲା ପରେ ସେ ବଞ୍ଚିଯିବ। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ କିଛି ସାହାଯ୍ୟ କରନ୍ତୁ, ମୋ ଦିଅରଟା ଭଲ ହେଇଯିବ, ଅପରେସନ୍ ହେଇଯିବ। ଛୁଆ ଦୁଇଟା ତାର ଅନାଥ ହେଇଯିବେ, ସେମାନେ ଭାସିଯିବେ। ଆପଣମାନେ ସାହାଯ୍ୟ କଲେ ମୋ ଦିଅରଟା ଭଲ ହେଇଯିବ। ଆଜି ସରପଞ୍ଚ ଆସିଥିଲେ, ଗାଁର କିଛି ଭିକ୍ଷା ମାଗିକିରି ପଇସା ଦେଇ ଯାଇଛନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ କିଛି ସାହାଯ୍ୟ କରନ୍ତୁ, ମୋ ଦିଅର ଭଲ ହେଇଯିବ ଅପରେସନ୍ ସରିଗଲା ପରେ। ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣମାନେ କିଛି ସାହାଯ୍ୟ କରନ୍ତୁ, ସେ ଭଲ ହେଇଯାଉ।
ମୋ ନାଁ ଝରାଶ୍ରୀ ସ୍ୱାଇଁ, ମୋ ଘର ଗଉଡ଼ଗାଁ ଜମପଡ଼ା। ମୋ ସ୍ୱାମୀଙ୍କର ଦୁଇଟି କିଡ଼ନୀ ଖରାପ ଅଛି। ହଠାତ୍ ଅସୁସ୍ଥ ହୋଇପଡ଼ିଲେ, ତାଙ୍କୁ ହସ୍ପିଟାଲ ନେବା ପରେ ଡକ୍ଟର କହିଲେ କି ଦୁଇଟି କିଡ଼ନୀ ଖରାପ ହୋଇଯାଇଛି, ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ବର୍ତ୍ତମାନ ଆମ କତିରେ ଏତେ ପଇସା ନାହିଁ ଯେ ଆମେ ଟ୍ରାନ୍ସପ୍ଲାଣ୍ଟ କରିବୁ। ମୋର ତ ଏମିତିରେ ଛୋଟ ଛୋଟ ଛୁଆ ଦୁଇ ଜଣ, ଜଣେ 11 ବର୍ଷର, ଜଣେ 14 ବର୍ଷର। ତାଙ୍କ ଭବିଷ୍ୟତ ତ ଏମିତିରେ ବର୍ବାଦ ହେଇଯାଇଛି। ଦୟାକରି ଏତିକି ସରକାରଙ୍କୁ ଅନୁରୋଧ କରୁଛି, ମୋ ସ୍ୱାମୀଙ୍କୁ ଠିକ୍ ମାନେ ଭଲ କରିବା ପାଇଁ କିଛି ସାହାଯ୍ୟ ଅନୁଭୂତି ସାହାଯ୍ୟ କିଛି ଦେଲେ କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ ଯେମିତି ମୋ ସ୍ୱାମୀଙ୍କୁ ମୁଁ ଭଲ କରିପାରେ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।